ସୁହାନି, ତମେ ଆଗରୁ ବହୁତ ବଡ଼ ବଡ଼ କଥା କହୁଥିଲ। ତମେ କହୁଥିଲ ସୋନାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ, ସେ ହତ୍ୟାକାରୀକୁ ଶାସ୍ତି ଦେବା ପାଇଁ କହୁଥିଲ। ଆଉ ଏବେ କ'ଣ ହେଲା?
ସାର୍, ମୁଁ ସେସବୁ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି।
ଆଲୋଚନା କରିବା ପାଇଁ ଚାହୁଁନ? ଠିକ୍ ଅଛି, ଓକେ ଫାଇନ୍। ମୁଁ ତମକୁ ସେସବୁ ବିଷୟରେ ଜମା ବି ପଚାରିବିନି। ତମେ କୋର୍ଟରେ ଯାଇ ଷ୍ଟେଟମେଣ୍ଟ ଦେଲଣି, ମୁଁ ତମକୁ ସେସବୁ ବିଷୟରେ କିଛି ବି ପଚାରିବିନି। କିନ୍ତୁ କୁହ ସୁହାନି, ତମର ପ୍ରୋବ୍ଲେମ୍ କ'ଣ ହେଇଛି କୁହ।
ଦେଖନ୍ତୁ ସାର୍, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍, ମୁଁ ଆଉ ସେସବୁ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି।
ନାଇଁ ସୁହାନି, ମୁଁ ଜମା ବି ସେ କଥାକୁ ବିଶ୍ୱାସ କରୁନି। ମୁଁ ଜାଣିଛି ସୁହାନି, ତମେ କେବେ ବି ସ୍ୱାର୍ଥପର ହେଇପାରିବ। ମତେ ସତଟା କ'ଣ କୁହ ସୁହାନି, କୁହ। ତମକୁ ସେ ସୁବ୍ରତ ରାୟ ଧମକ ଦେଇନି ତ?
ନାଇଁ ସାର୍, ସେସବୁ କିଛି ବି ନାହିଁ। ମୁଁ ବୁଝିପାରୁନି ଆପଣ ମୋ ପଛରେ ଏମିତି କାହିଁକି ପଡ଼ିଛନ୍ତି। ମୋ ଭାଇ ତ ଆଉ ଆପଣଙ୍କ ଘରେ କାମ କରୁନାହାନ୍ତି, ସେ ଆଉ ଏ ଦୁନିଆରେ ନାହାନ୍ତି। ଆଉ ରହିଲେ ମୋ ସୋନାଦି, ଯାହାଙ୍କ ପାଇଁ ସେ ଘରେ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ହେଲେ ସିଏ ବି ଆଉ ଏ ଦୁନିଆରେ ନାହାନ୍ତି। ଆଉ ରହିଲି ମୁଁ। ମୁଁ ଆପଣଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି।
ହେଲେ ସୁହାନି, କାଲି ଯାଏଁ ତମେ ସୋନାଙ୍କ ପାଇଁ ମତେ ସାଥ ଦେବାକୁ ଚାହୁଁଥିଲ,
ଆଉ ଏବେ ଆମ ରାସ୍ତା ଅଲଗା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।